ବାଲେଶ୍ୱର ହୋଟେଲରୁ ମିଳିଲା କୋଟିଏରୁ ଅଧିକ ଟଙ୍କାର ବ୍ରାଉନ ସୁଗର। ବ୍ରାଉନ ସୁଗର ହବ୍ ପାଲଟିଥିବା ବାଲେଶ୍ୱରରୁ ଏତେ ପରିମାଣର ନିଶା ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଥିବା ଏକ ହୋଟେଲରେ ଚଢ଼ାଉ କରି 1 KG 105 ଗ୍ରାମ ବ୍ରାଉନ ସୁଗର ଜବତ କରିଛି କ୍ରାଇମବ୍ରାଞ୍ଚ ଓ ପୋଲିସର ମିଳିତ ଟିମ୍। ମାମଲାରେ 3 ଜଣଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ଗିରଫ 3 ଜଣ ବ୍ୟକ୍ତି ହେଲେ ଶେଖ ଜମିର, ପ୍ରଭାତ ସେଠୀ ଓ ଯଶବନ୍ତ ବାଗ। ସେମାନଙ୍କଠାରୁ 85,680 ଟଙ୍କା ଜବତ ହୋଇଛି। ଏନେଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଯୋଗେ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ 23 କେଜିରୁ ଅଧିକ ବ୍ରାଉନସୁଗର ଜବତ କରିସାରିଛି। 25ଟି ମାମଲାରେ 47 ଜଣଙ୍କୁ ଗିରଫ କରି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଗିରଫ କରିଛି।
ସେ ଗୋଟେ ଜାଗା ଅଛି, ଜ୍ୟୋତିସାଗର ବୋଲି ହୋଟେଲ ଅଛି, ସହଦେବ ଥାନା, ସହଦେବ ଖୁଣ୍ଟା ଥାନା ଅଣ୍ଡରରେ। ସେଠି ସେ ଡିଲ୍ କରିବେ ବୋଲି ତିନି ଜଣ, ଆଉ ସେମାନେ ସବୁ ଡିଲ୍ କରିବେ ବୋଲି ବ୍ରାଉନ୍ ସୁଗାର ଧରିକି ଅପେକ୍ଷା କରିଥିଲେ। ଏ ଖବର ପାଇକି ଏସ୍ଟିଏଫ୍ ଜାଲ ବିଛେଇଥିଲା with the assistance of local police, and ସେ ତିନି ଜଣଙ୍କୁ ଆରେଷ୍ଟ କଲା ଏବଂ ସେମାନଙ୍କ ପାଖରୁ 1 kilo 105 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାହେଇଛି ଏବଂ a cash of ₹85,000 have been recovered and seized.
Dushyant Behera ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦୁଷ୍ମନ୍ତ, ବ୍ରାଉନ ସୁଗର ହବ୍ ପାଲଟିଥିବା ବାଲେଶ୍ୱର, ପୁଣି ସେଠାରୁ ଏତେ ପରିମାଣର ନିଶା ଜବତ ହୋଇଛି। ଆଜି ଯେଭଳି ଭାବେ ଏକ ହୋଟେଲରୁ ମିଳିଛି କୋଟିଏରୁ ଅଧିକ ଟଙ୍କାର ବ୍ରାଉନ ସୁଗର, ଏଇଠି ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେ ମଧ୍ୟ ବାରମ୍ବାର ଏ ଖବର ସାମ୍ନାକୁ ଆସୁଛି ଏବଂ ଏଥିରେ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି, କିଛି ପଚରାଉଚରା କରାଗଲାଣି କି ଏବଂ ଏଇ କାରବାରରେ ଆଉ କେଉଁମାନଙ୍କର ସମସ୍ତଙ୍କର ସମ୍ପୃକ୍ତି ରହିଛି ତାକୁ ନେଇ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ଯୋଉ କଥା କୁହାଯାଉଛି ଯେ ବାଲେଶ୍ୱର ବ୍ରାଉନ ସୁଗାର ହବ୍ କୁହାଯାଉଛି, କାରଣ ସେ ଦୁଇଟା କାରଣ ଅଛି। ଯୋଉ ଆଜି ଯେଭଳି ଭାବରେ ଯୋଉ ରହିଛନ୍ତି ଏସଟିଏଫ ଏସପି ପ୍ରଶାନ୍ତ ଭାଇ କହୁଥିଲେ ଯେ 1 କୋଟି ଟଙ୍କାର ଏକ ହୋଟେଲ ନିକଟରୁ 1 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ ହେଇଛି ଏବଂ ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ 85,000 ଟଙ୍କା ତାଙ୍କ ପାଖରୁ ଜବତ କରାଯାଇଛି। ଅନ୍ୟପଟେ କୁହାଯିବ ଯଦି ଏ ଘଟଣାର ମାଷ୍ଟର ମାଇଣ୍ଡ କିଏ, ତାଙ୍କୁ ମଧ୍ୟ ବର୍ତ୍ତମାନ ଖୋଜାଯାଉଛି। ତେବେ ପୂର୍ବରୁ ମଧ୍ୟ ଆମେ ନ୍ୟୁଜ ସେଭେନରେ ଖବର ପ୍ରସାରଣ କରିଛୁ ଏବଂ ବାରମ୍ବାର ଖବର ପ୍ରସାରଣ କରିଛୁ ଯେ ସେଇ ରୁଟଟା ହିଁ ସବୁଠାରୁ ବଡ କଥା। ଦୁଇଟି ରୁଟ ଦେଇ ଆମ ଓଡ଼ିଶା ଭିତରକୁ ଆସେ ବ୍ରାଉନ ସୁଗର, ଗୋଟିଏ ହଉଛି ଗୋଲ୍ଡେନ କ୍ରାସେଣ୍ଟ ଆଉ ଗୋଟେ ହଉଛି ଗୋଲ୍ଡେନ ଟ୍ରାଇଆଙ୍ଗଲ। ଏଇ ଯୋଉ ରୁଟ ରହିଛି, ଇଏ ହଉଛି ଗୋଲ୍ଡେନ କ୍ରେସେଣ୍ଟ ରୁଟ କୁହାଯାଏ ୟାକୁ। ବାଲେଶ୍ୱରରୁ ୱେଷ୍ଟବେଙ୍ଗଲରୁ ବାଲେଶ୍ୱର ଏବଂ ୱେଷ୍ଟବେଙ୍ଗଲକୁ ଲାଗି ବାଂଲାଦେଶ, ଏଇ ଯୋଉ ରୁଟଟା ଅଛି ମିଆଁମାର ରୁଟ ଦେଇ ଆସେ ବାଂଲାଦେଶ, ବାଂଲାଦେଶ ଦେଇ ଆସେ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ ଦେଇ ଓଡ଼ିଶା ବାଲେଶ୍ୱର ବର୍ଡର ଦେଇ ଜଳେଶ୍ୱର ଦେଇ ଏଇ ରୁଟକୁ ଆସେ। ତେଣୁ ତାପରେ ଭୁବନେଶ୍ୱର ହଉ ଓଡ଼ିଶାର ଅନ୍ୟ ଜାଗାକୁ ବ୍ୟାପେ। ଇଏ ହଉଛି ଗୋଲ୍ଡେନ କ୍ରେସେଣ୍ଟ ରୁଟ କୁହାଯାଏ ଏବଂ ଏଇ ରୁଟ ବାଲେଶ୍ୱର ଦେଇ ବିଭିନ୍ନ ଜାଗାକୁ ଆସେ। ଏବଂ ଦେଖିପାରୁଥିବେ ବିଭିନ୍ନ ସମୟରେ ଏସଟିଏଫ ର ଟାର୍ଗେଟ ପଏଣ୍ଟ ଥାଏ ଉତ୍ତର ଓଡ଼ିଶାର ବାଲେଶ୍ୱର ନହେଲେ ମୟୂରଭଞ୍ଜ ଥିବ, କାରଣ ସେଇ ରୁଟ ଦେଇ ପଶ୍ଚିମବଙ୍ଗ ଦେଇ ଯୋଉ ବ୍ରାଉନ ସୁଗାର ଆସେ ସେଇଠି ଜବତ ହୁଏ। ଏବଂ ସବୁଠୁ ବଡ କଥା କହିବା ପାଇଁ ଗଲେ ଯୋଉ ରହିଛି ସେଇ ରୁଟରେ ବାରମ୍ବାର ଆସିବାର କାରଣ କଣ? କାରଣ ସେଟା ଗୋଟେ ବର୍ଡର।
ନିହାତି ଦୁଷ୍ମନ୍ତ, ଆଉ ଗୋଟେ କଥା, ଯେଭଳି ଭାବେ ଇଏ ତଥ୍ୟ ମଧ୍ୟ ଆପଣ ଦେଉଛନ୍ତି, ଇଏ ଯୋଉ ବାଲେଶ୍ୱର ହୋଟେଲରୁ ମିଳିଛି ପୁଣି କୋଟିଏରୁ ଅଧିକ ଟଙ୍କାର ଏ ବ୍ରାଉନ ସୁଗର, ସେଇ ହୋଟେଲରେ କେତେ ଦିନ ହେଲାଣି ଏଭଳି ଭାବେ କାରବାର ଚାଲିଥିଲା ସେ ନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି କି? ପଚରାଉଚରା କରାଗଲାଣି? ଯେହେତୁ କ୍ରାଇମବ୍ରାଞ୍ଚ ପୋଲିସର ମିଳିତ ଟିମ୍ ଏଭଳି ଭାବେ ଚଢ଼ାଉ କରି ଧରିଛନ୍ତି, ଏ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି।
ଦେଖନ୍ତୁ, ଯୋଉ ଏସଟିଏଫ ଏସପି ଯେଭଳି ସୂଚନା ଦେଉଥିଲେ ପ୍ରଶାନ୍ତ ଭୋଇ ଯେ ତାଙ୍କର ଏ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ 23 କେଜି ବ୍ରାଉନ ସୁଗାର ଧରି ସାରିଲେଣି ଏବଂ 25ଟି ମାମଲାରେ 47 ଜଣଙ୍କୁ ଗିରଫ କରିସାରିଲେଣି। ଏଇଠୁ ଜାଣିପାରୁଥିବେ ଯେ ଓଡ଼ିଶା ପୋଲିସ ଏବଂ ଯୋଉ ଏସଟିଏଫ ରହିଛି ସେ କେତେ ତତ୍ପର ଅଛି, କାରଣ ବାଲେଶ୍ୱର ବାରମ୍ବାର ଧରା ହଉଥିବା ଯୋଗୁଁ ଏସଟିଏଫ ର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ବାଲେଶ୍ୱରରେ ରହିଛି ଏବଂ ସେଠାରୁ କିଭଳି ଯୋଉ ନେଟୱାର୍କକୁ ପୁରା ଧରାଯିବ ସେଥିପାଇଁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ତେବେ ଏଇ ଯୋଉ ହୋଟେଲ ନିକଟରୁ ଯୋଉ ଧରା ପଡିଛି, ଯୋଉ ହୋଟେଲରୁ ଧରିଛି, ସେଠି ଡିଲ୍ ଚାଲିଥିଲା ଗୋଟେ ବଡ ଧରଣର ଏବଂ ସେଇ ଡିଲ୍ କୁ ଯେତେବେଳେ ଖବର ପାଇ କ୍ରାଇମବ୍ରାଞ୍ଚ ଏସଟିଏଫ ଏବଂ ଯୋଉ ରହିଛି ସହଦେବ ଖୁଣ୍ଟା ଯୋଉ ଥାନାର ଅଧିକାରୀ ସେଠାରେ ପହଞ୍ଚିଥିଲେ ଏବଂ ତିନି ଜଣଙ୍କୁ ଗିରଫ କରିଛନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ତେଣୁ ପରବର୍ତ୍ତୀ
ଦୁଷ୍ମନ୍ତ ରହିଥିଲେ ଆମର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱର ହବ୍ ପାଲଟି ଯାଇଛି ବର୍ତ୍ତମାନ ବ୍ରାଉନସୁଗର କାରବାରରେ, ପୁଣି ଆଜି ଏତେ ପରିମାଣର ଜବତ କରାଯାଇଛି ନିଶା, ତା ସହିତ ମଧ୍ୟ ଗୋଟେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ଗୋଟେ ଆଉ ଗୋଟେ ସଫଳତା ମିଳିଛି, କିନ୍ତୁ ଆଗକୁ ଏମାନଙ୍କ ପଛରେ ମାଷ୍ଟର ମାଇଣ୍ଡ କିଏ ରହିଛି କାରବାର ତାକୁ ଧରିବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି।